ମାର୍ ମନ୍ଦିରଟା ପୁରା ଗାଁର ମଝିତି ଅଛେ। ଦେଖିପାରୁଥିବେ, ଚାରିଆଡ଼େ ଗାଁ ଆଉ ମଝିତି ମନ୍ଦିରଟା ଅଛେ। ତନ୍ ମନ ଧ୍ୟାନ ଥି ମାର୍ ନିକେ ଯେନ୍ ଭକ୍ତ ଆଏସନ୍ ଆଉ ଦୁଃଖ ଗୁହାରିସନ୍, ତାକର୍ ଦୁଃଖ ମାର୍ ଠାନ ହରନ୍ ହେସି। ଆଉ ମା ସବୁ ଭକ୍ତର୍ ଲାଗି ସମାନ। 1976 ମସିହାନୁ ମନ୍ଦିର ବନାବାର ମୂଲ ହେଇଥିଲା। କିଛିଟା କାରଣ ଲାଗି ମନ୍ଦିର ବନାବାର ଅଟକି ଯାଇଥିଲା। ଗାଁର ସହଯୋଗ ଆଉ ମାଙ୍କର ଆଶୀର୍ବାଦରେ ମନ୍ଦିରଟା 4 ତାରିଖ ଏପ୍ରିଲ ମାସ 2004ରେ ମନ୍ଦିର ପ୍ରତିଷ୍ଠା ହେଇଥିଲା। ଆଉ ସେତେ ଦିନୁ ରୀତି ରିବାଜରେ ମାଙ୍କର ପୂଜା ସବୁବେଲେ କରାଯାଏସି। ଶନିବାରକେ ଶନିବାର ଭକ୍ତମାନେ ଇନ ଅନ୍ନ ଭୋଗ ଲଗାସନ୍। ମାଙ୍କର ପାଖେ ମାନସିକ କରିଥିବା ଭକ୍ତମାନଙ୍କର ତାକର ମନସ୍କାମନା ପୂରଣ ହେଇଛେ। ହେଥିଲାଗି ଭକତମାନେ ମାର୍ ଠାନେ ଶନିବାରକେ ଶନିବାର ଅରନ୍ ଭୋଗ ଲଗାସନ୍। ତାକର ଦୁଃଖ ଜନାବାର୍ ଲାଗି ଭକ୍ତମାନେ ମାର୍ ପାଖକେ ଦୌଡ଼ି ଆସନ୍। ଏନ୍ତା ଗୁଟେ ଦେବୀ ପୀଠ ଅଛନ୍ ଆଉ ସେ ଦେବୀ ପୀଠ ନିକେ ଆମେ ଆଇଛୁଁ। ଝାରସୁଗୁଡା ଜିଲ୍ଲା ଲଖନପୁର ବ୍ଳକ୍ ଥି ଅଛେ, ପ୍ରଶ୍ନ ବାବୁଙ୍କର ଗାଁ ଥି ଅଢାପଡା ଥି ଅଛେ। ଆଉ ସେନ ପୂଜା ପାଉଛନ୍ ରଣେଶ୍ବର ରାମଚଣ୍ଡୀ ମା। ମନ୍ଦିରକେ ଦେଖବାର୍କେ ବଡ଼ା ସୁନ୍ଦର। ମନ୍ଦିରକେ ଢୁକଲା ବେଲେ ଭୁଜେନ୍ ଆଡ଼େ ଅଛନ୍ ରାମ ମହାପ୍ରଭୁ, ଡେଭରି ଆଡ଼େ ଅଛନ୍ ହନୁମାନ ଭଗବାନ, ପୂଜା ପାଉଛନ୍। ବର୍ଷକ ଦୁଇଥର ରଣେଶ୍ବର ରାମଚଣ୍ଡୀ ମନ୍ଦିରରେ ନବରାତ୍ର ପୂଜା ହେସି। ନବରାତ୍ର ପୂଜା ଥି ଗୁଟେ ଯୁଡ଼ି କର୍ତ୍ତା ବସୁଥିବାର ବେଲେ ଆଉ ଚୈତ ମାସ ନବରାତ୍ରି ଥି ନଅଟା ଯୁଡ଼ି ନ କର୍ତ୍ତା ବସନ୍।
ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। या देवी सर्वभूतेषु शक्तिरूपेण संस्थिता। ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। ନମଃ ତସ୍ୟୈ ନମୋ ନମଃ।
ପୁରୁଣା ମୁରା ପୀଠର ଅନ୍ତର୍ଗତ ଏସବୁ ଥିଲା। କିନ୍ତୁ ହୀରାକୁଦ ଜଳଭଣ୍ଡାରରେ ଯେତେବେଳେ ମୁରା ଗାଁଟା ବୁଡ଼ିଗଲା, ସେ ସବୁ ସେମାନେ ପଲେଇଗଲେ, ମନ୍ଦିର ବି ବୁଡ଼ିଲା। ତେବେ ସେ ମୁରା ଗାଁ ଲୋକେ ପଲେଇ ଯାଇକିରି ଏବେ ସମ୍ବଲପୁର ଆଗାଡ଼କେ ଯାଇକିରି ସେମାନେ କୁଲସର କ୍ୟାମ୍ପ ପାଖେ ମୁରା କ୍ୟାମ୍ପ କରିକିରି ସେମାନେ ରହିଲେ। କିନ୍ତୁ ସେମାନେ ସେ ଦେବୀର ସ୍ଥାପନାଟା ସେମାନେ ବି ନେଇକିରି ଗଲେ ସେନ୍କେ, ଭିତରେ ତ ପାଣି ଭିତରେ ବୁଡ଼ିଗଲା। ତେବେ ଇ ଏରିଆଟା ଯେନ୍ ରହିଲା 19 ଖଣ୍ଡ ମୌଜାରୁ ଆମର ଇ ସବୁ ଏରିଆ ମିଶିକିରି ଏଇଟା ମୁରା ପୀଠ ଅନ୍ତର୍ଗତ ଏରିଆ ଏ। ତ ଇ ଏରିଆ ଭିତରେ ସମସ୍ତେ ହିସାବ କଲେ ଯେ ମୁରାକେ ଆମେ ଯିବାର୍ ଲାଗି ଏଇଟା ସମ୍ଭବ ନୁହେଁ, ମୁରା ପୀଠର ସ୍ଥାପନାଟା ଆମର ଇନେ କରାଯାଉ। ଆଉ ଆମର 1972 ସାଲରେ ଯେନ୍ ସଭା ହେଇଥିଲା, ସେ ସଭାରେ ସମସ୍ତଙ୍କର ମତ ଥିଲା ଯେ ମୁରା ପୀଠ ମନ୍ଦିର ବଦଲାରେ ଏ ଅଢ଼ାପରାରେ ମନ୍ଦିର ସ୍ଥାପନା କରିକିରି ଆମେ ଅଢ଼ାପରା ପୀଠ ଏଟାକି ଆମେ ନିର୍ମାଣ କର୍ମା। ଆମର ଯଥାରୀତି ଆନବାର କଥା ପୁରୋହିତ ନେଇକିରି ସେ ମାଟି ଆଣିକିରି କଳସ ଆଣିକିରି ସ୍ଥାପନା କରିକିରି ସେତେ 1972 ସାଲ ସ୍ଥାପନା ହେଇଥିଲା।
ମୋର୍ ନାଁ ଆଜ୍ଞା ଗଙ୍ଗାଧର ପ୍ରଧାନ, ଘର ଅଢ଼ାପରା। ଇନେ ଆମର ପୂଜା କରବାର୍ 2017ରୁ ପୁରା ଧରିକିରି ଏଛେନ୍କା ମୁଖ୍ୟ ପୂଜକ ହିସାବେ ମୁଇଁ ଅଛେ, ଆଉ 2 ନମ୍ବର ପୂଜକ ହିସାବେ ମଉସା ଅଛନ୍। ତମର୍ ନାଁ କହ ମଉସା।
ମୋର୍ ନାଁ ମକରଧ୍ୱଜ ନାୟକ, ମୋର୍ ଘର ହେଉଛି ଖଣ୍ଡସା।
ଆମେ ଦୁହେଁ ପୂଜାରୀ ହିସାବେ ଏଇନା ଅଛୁ। ମାଙ୍କର ପୂଜା ଚାଲିଛେ। ମାଙ୍କର ଗୋଟେ ଧ୍ୟାନ ମନ୍ତ୍ର ଆସୁଛେ ସପ୍ତଶତୀ ଚଣ୍ଡୀର 3 ନମ୍ବର ଧ୍ୟାନରେ ଗୋଟେ ମନ୍ତ୍ର ଅଛି, ଯା ଚଣ୍ଡୀ ମଧୁକୈଟଭାଦି ସା ଦେବଦୈତ୍ୟ ଦଳିନୀ ଯା ମହିଷୋନ୍ମୂଳିନୀ ଯା ଧୂମଖଣ ଚଣ୍ଡମୁଣ୍ଡ ମଥିନୀ ଯା ରକତ ବୀଜାସିନୀ ଶକ୍ତି ଶୁମ୍ଭନି ଶୁମ୍ଭ ଦୈତ୍ୟ ଦଳିନୀ ଯା ସିଦ୍ଧିଦାତ୍ରୀ ପରା ସା ଦେବୀ ନବକୋଟି ମୂର୍ତ୍ତି ସହିତಂ ମାಂ ପାତୁ ବିଶ୍ୱେଶ୍ୱରୀ। ସେ ରଣେଶ୍ବର ରାମଚଣ୍ଡୀ ଆମର ପୂର୍ବ ପୁରୁଷା ପୁରଖାମାନେ ଇଟାକେ କେତେ ସ୍ୱପ୍ନ।
ଭେଟିଥିଲେ। ତାକେ ଇନା ଖୁଣ୍ଟା ଗାଡ଼ିକିରି, ଲଟା ଛାଞ୍ଚିକିରି, ଚାନ୍ଦୁଆଟେ ଲଗେଇକିରି, କୁରିଆ ଗାରିକିରି, ଭୋଗୁଡ଼ି ବନେଇକିରି ଇନା ପୂଜାଟାକେ ଆରମ୍ଭ କରିଥିଲେ। ଆଉ ମାଙ୍କର ଅଖଣ୍ଡ ଆମର ଯେନ୍ 4/4/2004 ନୁ ଇନା ପ୍ରତିଷ୍ଠା ହେଲା, ମନ୍ଦିର ପ୍ରତିଷ୍ଠା ହେଲା ସମୟନୁ ମାଙ୍କର ଅଖଣ୍ଡଟା ଏଇଟା ପୁରା ଅଖଣ୍ଡିତ ରୂପରେ ଚାଲିଛେ, ଅଖଣ୍ଡଟା ଜଲୁଛେ। ଯିଏ ଯେନ୍ ପ୍ରକାର ଯେନ୍ ଭାବନା କରିକିରି ଯାଇଛେ, ସେଇ ଅଖଣ୍ଡ ସେ ମାଗିକିରି ଯାଉ, ମା ତାହାକେ ସିଦ୍ଧି କରୁଛନ୍।
ପୂଜା କର୍ମ ସବୁ ଠିକ୍ ଚାଲିଛେ। ଆମର ତ ହାରାହାରି ମୋର 15 ବର୍ଷ କାଳ ହେଲାଣି ଏନେ ମାଆଙ୍କର ସେବା ଚାଲିଛି।
ମନ୍ଦିରରେ କିଛି ମା ମାନେ ଭକ୍ତମାନେ ଆସିଛନ୍, ତାକୁ ପଚରାମା କେନୁ ଆସିଛନ୍ ଆଉ ତାଙ୍କର ନାଁ କାଣା। ଆଜ୍ଞା, ଆପଣଙ୍କର ନାଁ କାଣା?
ସ୍ୱାଗତିକା ହୋତା।
ଆପଣ କେନୁ ଆଇଛନ୍ ଏ ଅଢାପଡା ମନ୍ଦିର ନିକେ?
ବ୍ରଜରାଜନଗରରୁ।
ଆପଣ କାଇଁଥି ଲାଗି ଆଇଛନ୍?
ଆମର ଗୋଟେ ମାନସିକ ଥିଲା, ମାନସିକ ପୂରଣ ପରେ ମାଙ୍କର ଦର୍ଶନ ଲାଗି ଆସିଲୁ। ଆଉ କରି ତ ଆସିଲୁ ଆମେ, ଆଉ ବହୁତ ଖୁସି ଲାଗଲା, ମାନସିକ ପୂରଣ ବି ହେଲା ଆମର। ଆଗକେ ଆହୁରି ବି ଆସିବାର୍କେ ଚାହୁଁଛୁ। ମାଙ୍କର ଆଶୀର୍ବାଦ ହେଲେ ସବୁ ଭଲରେ ଚାଲିଛି। ଆଉ ପ୍ରତି ଶନିବାର ଦିନ ଇନ ମାନେ ପ୍ରସାଦ ବଣ୍ଟନ ହେସି। ଆଉ ଆଜି ଆମେ ବି ସେଥିର୍ ସୁଯୋଗଟା ପାଇଛୁ, ଆଉ ଆଜି ବି ସମସ୍ତଙ୍କୁ ପ୍ରସାଦ ଦିଆହଉଛି।
କାଣା?
ମୋର୍ ନାଁ ହଉଛେ ବେଦବ୍ୟାସ ଭୋଇ। ହଁ, ମନ୍ଦିର ଆରମ୍ଭରୁ ମୁଇଁ ସେକ୍ରେଟାରୀ ହିସାବରେ ସବୁ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ବି କରି ଆସୁଛେଁ। ଆଉ ଆଗରୁ ଗୋଟେ ଝୁପଡ଼ି ଘରଟେ ନେଇକରି ପୂଜା କରୁଥିଲୁ। ତାରପରେ ଧୀରେ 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 କରି 2000 ମସିହାରେ ଆମର ଇଷ୍ଟ ଦେବାଦେବୀଙ୍କର ଆଶୀର୍ବାଦରୁ ଆମର ଅଢ଼ାପରା ପୀଠର ସମସ୍ତ ମୁଖିଆ ଯୋଗଦାନ କରି ମନ୍ଦିର କେନ୍ତା କରି ନିର୍ମାଣ ହେବା ସେଥିର୍ଲାଗି ବୋଇଲେ ଆମେ ବହୁତ ଚିନ୍ତା କଲୁ। ଚିନ୍ତା କରିକିରି ବି ଆମେ ମନ୍ଦିର ତିଆର କରିଛୁଁ। 2003 ମସିହାରେ ମନ୍ଦିରଟା ପୂର୍ଣ୍ଣାଙ୍ଗ କଲୁ। 4/4/2004ରେ ମନ୍ଦିରର ପ୍ରତିଷ୍ଠା ହେଇଛେ। ଯେନ୍ ଦିନୁ ପ୍ରତିଷ୍ଠା ହେଇଛେ, ଅଖଣ୍ଡ ମାଙ୍କର ସବୁବେଳେ ଚଲୁଛେ। ଆଉ ଶନିବାର ମଙ୍ଗଳବାର ବହୁତ ଲୋକଙ୍କର ସମାଗମ ନେଇ ଶହ ଶହ ହଜାର ହଜାର ଭକ୍ତମାନଙ୍କୁ ଭୋଗ ଏଇଠି ଖାଇକିରି ଶାନ୍ତିରେ ସେମାନେ ତାଙ୍କର ମନସ୍କାମନା ପୂରଣ କରିକିରି ସେମାନେ ମନ୍ଦିରରୁ ଯାଉଛନ୍।
ମୋର୍ ନାଁ ରଘୁମଣି ପ୍ରଧାନ। ମୁଇଁ ଅଢ଼ାପରା ବାବା ବିଶ୍ୱାସ ପିତା ସମାଜର ଅଢ଼ାପରା ପୀଠର ସଭାପତି। ଆମର ବାବା ରଣେଶ୍ବର ରାମଚଣ୍ଡୀଙ୍କର ମନ୍ଦିର
ଏନ୍ତା ତ କିଛି ମତେ
ପାଖାପାଖି 2000 ମସିହାର ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲିଲା।
ସବୁ ବିଲ୍ଡିଂ
ଯଦିଓ ଏଇଟା 1975-74 ମସିହାରେ ଶୁଭ ଦିଆହେଇଥିଲା, ତାପରେ ବି 2000 ମସିହାରୁ ଆମର ଚାଲିଲା।
ଶନିବାର ଦିନ ଗାଡ଼ି ଚଢ଼ି ଯାଇଛନ୍, କେନ୍ତା ଅଛନ୍?
4/4/2004ରେ ଆମେ ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପନ୍ନ କରିକିରି ଆମେ ପ୍ରତିଷ୍ଠା କାର୍ଯ୍ୟକ୍ରମ କଲୁ। ଆଜି ପର୍ଯ୍ୟନ୍ତ ଆମର ପୂଜା ଅହରହ ଚାଲିଛି। ପ୍ରତ୍ୟେକ ଶନିବାରଟାକେ ଆମେ ମୁଖ୍ୟ ହିସାବରେ ନେଇଛୁ, ଯେନ୍ ଦିନ ଆରମ୍ଭ କଲୁ। ଆଉ ଶନିବାର ଦିନ ଆମର ବହୁତ ଦୂରରୁ ବହୁତ ଭକ୍ତମାନେ ଆସୁଛନ୍ ମାଆର ଆଶୀର୍ବାଦ ଭିକ୍ଷା କରବାର୍ ଲାଗି। ଆଉ ସେ ଭିତରୁ ପ୍ରାୟତଃ ଅବିବାହିତ ଝିଅମାନେ ମୁଖ୍ୟତଃ ବହୁ ସଂଖ୍ୟାରେ ଆସୁଛନ୍, ଆଉ ସେମାନେ ବି ସଫଳ ହେଇକିରି ଯାଉଛନ୍। ଇନ ଆମର ପାଞ୍ଚପାଲି ପୂଜା କଲା ପରେ ସେମାନଙ୍କର ମାନସିକ ପୂର୍ଣ୍ଣ ହେଉଛି। ଆଉ ଯେନ୍ ଦିନ ଆମେ ଆରମ୍ଭ କଲୁ ଆମର ପୂଜା କାର୍ଯ୍ୟକ୍ରମ, ସେଦିନ ଆମର ଗୋଟେ ଅଖଣ୍ଡ ଏଇନ ବତୀ ଜଲୁଛି ଯେ ଅହରହ 24 ଘଣ୍ଟା ସେଟା ଦିନ ରାତି ସେ ବତୀ ଜଲୁଛି। ଆଉ ମୁଇଁ ଆଶା କର୍ମି ମାଆର ଆଶୀର୍ବାଦରୁ ଆମର ଭାରତବର୍ଷ ତଥା ଓଡ଼ିଶା ବର୍ଷ ତଥା ଆମର ଅଞ୍ଚଳ ସୁଖ ଶାନ୍ତି ଏବଂ ସମୃଦ୍ଧିରେ ଭରପୁର ରହୁ।